କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର। ସେ 2 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିଛନ୍ତି ଏବଂ ନିର୍ମାଣାଧୀନ ମେଡିକାଲ କଲେଜ ପରିଦର୍ଶନ କରି ତୁରନ୍ତ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ଅବସରରେ ଜିଲ୍ଲାପାଳ ଆଶିଷ ଠାକରେ ଓ ପଦାଧିକାରୀ ଉପସ୍ଥିତ ଥିଲେ।
ପ୍ରୋବ୍ଲେମ୍ ସବୁ ଅଛି, ମେଜର ପ୍ରୋଜେକ୍ଟ ସବୁ, ସେ ଉପରେ ମେନଲି ରିଭ୍ୟୁ କରାହେଲା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନ୍ୟାସନାଲ୍ ହାଇୱେ ର ଯେଉଁ ଇନକମ୍ପ୍ଲିଟ୍ କାମ ସବୁ ଚାଲିଛି, ତାର ଡେଡ଼ଲାଇନ୍ ଫିକ୍ସ କରାହେଇଛି, କେବେ ସୁଦ୍ଧା କମ୍ପ୍ଲିଟ୍ ହେବ। ଜୁନ୍ ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ବେଲବାହାଳି ବ୍ରିଜ୍ ଆଉ ମେଜର 4 ଲେନ୍ ରୋଡ଼ ଯେଉଁ ଚାଲିଛି ପାଣିକୋଇଲିରୁ କୋଇଡ଼ା ପର୍ଯ୍ୟନ୍ତ, ଆଟଲିଷ୍ଟ ଚେଷ୍ଟା କରିବା ସେମାନେ କମ୍ପ୍ଲିଟ୍ କରିବା ପାଇଁ ବାଇ ଜୁନ୍। ତା ଛଡ଼ା ଯେତେ ରିପେୟାର ଆଉ ମେଣ୍ଟେନାନ୍ସ କାମ ସବୁ ବାକି ଅଛି ଆଉ ରେକ୍ଟିଫିକେସନ୍ କାମ ବାକି ଅଛି, ପାଣିକୋଇଲି ରିମୁଳି ରାସ୍ତାର ବହୁତ ଗୁଡ଼ିଏ ଜାଗାରେ, ପ୍ରାୟ 21ଟା ଜାଗାରେ ଇନକମ୍ପ୍ଲିଟ୍ ଅଛି କାମ। ସେ କାମ ଏବେ ଇମିଡ଼ିଏଟଲି ସେମାନେ ଆରମ୍ଭ କରିବେ। ତ ତାକୁ ମଧ୍ୟ ଜୁନ୍ ଭିତରେ ଚେଷ୍ଟା କରିବେ କମ୍ପ୍ଲିଟ୍ କରିବା ପାଇଁ। ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା ବହୁତ ଦିନ ହେଲା। ନେକ୍ସଟ, କାନପୁର ଇରିଗେସନ୍ ପ୍ରୋଜେକ୍ଟକୁ ଯେତେ ଶୀଘ୍ର କମ୍ପ୍ଲିଟ୍ କରାଯିବ। ସେଠି ବୈତରଣୀ ରିଭରରେ ଏନ୍ଏଚ୍ଆଇର ବ୍ରିଜ୍ କରିବା ପାଇଁ ବହୁତ ଦିନ ହେଲା ପ୍ରୋବ୍ଲେମ୍ ଥିଲା। ଏବେ ସେଟା ଟେଣ୍ଡର ହେଇକି ଆୱାର୍ଡ଼ ହେଉଛି। ତାକୁ 18 ମାସ ଭିତରେ ସେମାନେ କମ୍ପ୍ଲିଟ୍ କରିବେ। ତେଣୁ କାନପୁର ଇରିଗେସନ୍ ପ୍ରୋଜେକ୍ଟ ଆମେ ଚେଷ୍ଟା କରୁଛୁ ଆସନ୍ତା 2 ବର୍ଷ 2.5 ବର୍ଷ ଭିତରେ କମ୍ପ୍ଲିଟଲି ଡ୍ୟାମ୍ କମ୍ପ୍ଲିଟ୍ ହେବ ଏବଂ ଇରିଗେସନ୍ ସେମାନେ ଯୋଗାଇ ଦେଇପାରିବେ। ତା ଛଡ଼ା ମେଡ଼ିକାଲ କଲେଜ ମଧ୍ୟ ରିଭ୍ୟୁ କରାହେଲା। ଆସନ୍ତା ଶିକ୍ଷାବର୍ଷରୁ ମେଡ଼ିକାଲ କଲେଜ ଫଙ୍କସନାଲ୍ ହେବ। ମୁଁ ଯାଉଛି ବର୍ତ୍ତମାନ, ମେଡ଼ିକାଲ କଲେଜର ମଧ୍ୟ କାମ ଆମେ ଦେଖିବୁ ଏବଂ ଯେତେ ଶୀଘ୍ର ତାକୁ କମ୍ପ୍ଲିଟ୍ କରାହେବ। ଆମେ ଚେଷ୍ଟା କରୁଛୁ ଆସନ୍ତା 5-6 ମାସ ଭିତରେ ମେଡ଼ିକାଲ କଲେଜର ମଧ୍ୟ ସବୁ କାମ କମ୍ପ୍ଲିଟ୍ ହେଇଯିବ ଏବଂ ସେଟା ଏବେଠୁ ତା'ର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରାହେବ। ତା ଛଡ଼ା major pipe water supply scheme ଚାଲିଛି ଥ୍ରୁ ଆଉଟ୍ ଦି ଡିଷ୍ଟ୍ରିକ୍ଟ। ପ୍ରତି ଘରକୁ ପାଇପ୍ ୱାଟର କନେକ୍ସନ୍ ଦେବା ପାଇଁ ଲାର୍ଜ ସ୍କେଲ୍ରେ କାମ ଚାଲିଛି ଏବଂ ସେଟା ପ୍ରାୟ ଅନ୍ ଟାଇମ୍ ଅଛି, ବହୁତ ରୁରାଲ୍ ଏରିଆରେ ଏବଂ ଅର୍ବାନ୍ ଏରିଆରେ। ସେଇଟା ଗୋଟେ ମେଜର ଆକ୍ଟିଭିଟି ଚାଲିଛି। ତା ଛଡ଼ା ଯୋଡ଼ାର ଫ୍ଲାଇଓଭର, ବଡ଼ବିଲର ରିଙ୍ଗ ରୋଡ଼ ଗୋଟେ ମେଜର ଆକ୍ଟିଭିଟି। ତା ଛଡ଼ା ଡିଏମ୍ଏଫ୍ ଆଉ ଓମ୍ବାଡସିରେ ଆର୍ଡି ଆଉ ୱାର୍କସ୍ ଡିପାର୍ଟମେଣ୍ଟର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ରୋଡ଼ କାମ ଚାଲିଛି। ତେଣୁ ଆମେ ଆଶା କରୁଛୁ ଏ ସବୁ କାମ ଟାଇମ୍ ଲାଇନ୍ ସବୁ ଫିକ୍ସ କରାହେଇଛି। ଆଜି ସବୁ ଅଫିସରମାନଙ୍କୁ ଡେଡ଼ଲାଇନ୍ ଦିଆହେଇଛି। ମୁଁ ପ୍ରାୟ ପ୍ରତି 2 ମାସ 3 ମାସ ଥରେ ରିଭ୍ୟୁ କରିବି ଏବଂ କଲେକ୍ଟର ପ୍ରତି ୱିକ୍ରେ ଏବଂ ଫୋର୍ଟନାଇଟ୍ରେ ସବୁ ରିଭ୍ୟୁ କରିବେ ଏବଂ ଷ୍ଟ୍ରିକ୍ଟଲି ଯେମିତି ଟାଇମ୍ରେ ସବୁ କାମ ହେବ, ସେଟା ଏନ୍ସିଓର କରିବେ।
କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।